ସେଇ ବନ୍ଦ ଘର ଭିତରୁ ଗୋଟେ ଅଦ୍ଭୁତ ଶବ୍ଦ ଆସୁଥିଲା, ଯେମିତି କିଏ ଜଣେ ହସୁଛି। 10 ବର୍ଷର ତିନି ଜଣ ପିଲା ସାହସ କରି ଭିତରକୁ ପଶିଗଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେଠାରୁ ଫେରିବା ଅସମ୍ଭବ। ଘର ଭିତରେ ଜଣେ ରହସ୍ୟମୟୀ ମହିଳା ଛିଡ଼ା ହେଇଥିଲେ। ତାକୁ ଦେଖି ପିଲାମାନେ ପ୍ରଥମେ ଡରିଗଲେ ଆଉ ଦୌଡ଼ିବାକୁ ଲାଗିଲେ। କିନ୍ତୁ ହଠାତ୍ ସେ ମହିଳା ଜଣକ ସେମାନଙ୍କ ଆଡ଼କୁ ଗୋଟେ ନାଲି ରଙ୍ଗର ବେଲୁନ ବଢ଼େଇ ଦେଲା। ତାର ସେ ଅଦ୍ଭୁତ ହସରେ କିଛି ଏମିତି ଯାଦୁ ଥିଲା ଯେ ପିଲାମାନେ ସବୁ ଡର ଭୁଲି ତା ସହିତ ବନ୍ଧୁତା କରିନେଲେ। ଘର ଭିତରେ କେବଳ ସେ ମହିଳା ନଥିଲେ, ବରଂ ଥିଲେ ଅନେକ ଅତୃପ୍ତ ଆତ୍ମା। ପିଲାମାନେ ସେମାନଙ୍କ ଗ୍ରହଣରେ ଏମିତି ହଜିଗଲେ ଯେ ବାହାର ଦୁନିଆର କଥା ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ସେମାନେ ଆଉ ସେ ଘରୁ ବାହାରିବାକୁ ଚାହୁଁନଥିଲେ। ବର୍ଷ ବର୍ଷ ବିତିଗଲା। ଦିନେ ହଠାତ୍ ସେଇ ପୁରୁଣା ଦରଜା ଖୋଲିଲା। ସେଇ ତିନି ଜଣ ପିଲା ବାହାରକୁ ଆସିଲେ, କିନ୍ତୁ ସେତେବେଳକୁ ସେମାନଙ୍କ ବୟସ ବଢ଼ି ଯାଇଥିଲା। ସେମାନେ ବଡ଼ ହେଇଯାଇଥିଲେ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ଦେଖିକି ଯେ ପିଲାମାନଙ୍କର ବୟସ ବଢ଼ିବା ସହିତ ତାଙ୍କର ଦେହରେ ଆଉ ସେ ସାଧାରଣ ମଣିଷଙ୍କ ଭଳି କୌଣସି ଲକ୍ଷଣ ନଥିଲା। ସେମାନେ ପାଲଟି ଯାଇଥିଲେ ପିଶାଚ। ବାହାର ଦୁନିଆକୁ ଆସିଲା ପରେ ସେ ପିଶାଚ ରୂପୀ ପିଲାମାନେ ଏବେ କ'ଣ କରିବେ, ଜାଣିବା ପାଇଁ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ଆସୁଛି ଏଇ କାହାଣୀର ପାର୍ଟ 2। ପାର୍ଟ 2ରେ ଜାଣିବା କିଏ ସେହି ରହସ୍ୟମୟୀ ବେଲୁନ ବାଲି।